ହ୍ୟାଲୋ ଫ୍ରେଣ୍ଡସ୍, କ୍ଲାସରୁମ୍ ଷ୍ଟଡ଼ିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଫ୍ରେଣ୍ଡସ୍, ଆମେ ଓଡ଼ିଶା ଜିକେର ସିରିଜ୍ ଦେଖିଥିଲେ, ଆଗରୁ ଡିସ୍କସନ୍ କରୁଥିଲେ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ଆମେ ନୂଆ ନୂଆ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଜିର 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି ଡିସ୍କସନ୍ କରିବା। ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଇସ୍ୟୁ ଥିଲା ଆପଣମାନଙ୍କର ଡାଉଟ୍ ଥିଲା। ପ୍ରଥମ ଦୁଇଟା ଭିଡ଼ିଓରେ କିଛିଟା କ୍ୱେଶ୍ଚିନ୍ ଆପଣମାନଙ୍କର ଡାଉଟ୍ ଥିଲା, ସେଇଟା ମୁଁ ଭୁଲ କହିଥିଲି। ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ, ଦୁଇଟା କ୍ୱେଶ୍ଚିନ୍ ସରି, ମୁଁ ଆପଣମାନଙ୍କୁ ଭୁଲ କହିଥିଲି, ତାର ଆନ୍ସର୍ ସମସ୍ତେ ଜାଣିନିଅନ୍ତୁ। ଫାଷ୍ଟ କ୍ୱେଶ୍ଚିନ୍ଟି ହେଲା ଯେଉଁ ଆପଣମାନଙ୍କର ଥିଲା ଯେ ଓଡ଼ିଶାରେ ସଲ୍ଟ ଲ କେବେ, ମାନେ ଯେଉଁ ଲବଣ ଯେଉଁ ସତ୍ୟାଗ୍ରହ ଚାଲିଥିଲା, ଲବଣ ଆଇନ ଭଙ୍ଗ କରିବା ପାଇଁ ଯେଉଁ ଲବଣ ସତ୍ୟାଗ୍ରହ ଚାଲିଥିଲା, ସେ ଲବଣ ଆଇନଟିକି ଏବେ ଭଙ୍ଗ କରାଯାଇଥିଲା। ସେଇଟା ମୁଁ କହିଥିଲି ଆପଣମାନଙ୍କୁ 14 ଏପ୍ରିଲ ବୋଲି କହିଦେଇଥିଲି। ତାର କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର 13 ଏପ୍ରିଲ। କେତେ? 13 ଏପ୍ରିଲ ଆପଣମାନଙ୍କର ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? 13 ଏପ୍ରିଲ 1930, ସରି, 13 ଏପ୍ରିଲ 1930, 13 ଏପ୍ରିଲ 1930। ବୁଝିପାରିଲେ ଫ୍ରେଣ୍ଡସ୍? ଓଡ଼ିଶାରେ ଏଇଦିନ ଲବଣ ଆଇନକୁ ଭଙ୍ଗ କରାଯାଇଥିଲା। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ଥିଲା ଆପଣମାନଙ୍କର ଯେ ଚାନ୍ଦବାଲି ଯେଉଁ ପୋର୍ଟ ଅଛି, ଚାନ୍ଦବାଲି ଯେଉଁ ବନ୍ଦର, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ମୁଁ ଆପଣମାନଙ୍କୁ ଆନ୍ସର୍ କହିଥିଲି ସେଇଟା ପୁରୀରେ ଅଛି ବୋଲି, କିନ୍ତୁ ତାହା ପୁରୀରେ ନୁହେଁ, ତାହା ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି। କେଉଁଠି? ତାହା ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି ଫ୍ରେଣ୍ଡସ୍। ତ ଏଇଟାକୁ କରେକ୍ଟ କରିନେବେ। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ଆମେ ଶୀଘ୍ର ଆରମ୍ଭ କରିବା। ଆଜିର ବଛା ବଛା 30ଟି କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଚ୍ୟାନେଲଟିକୁ ଯଦି ନୂଆ ଭିଜିଟ୍ କରୁଛନ୍ତି ଆପଣମାନେ ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ଅଛି ଦେଖନ୍ତୁ ଯେ ସମାଜ ନ୍ୟୁଜ୍ ପେପର, ଏଇଟା ସମସ୍ତେ ଦେଖନ୍ତୁ ଭଲ ଭାବରେ। Samaj news paper was established by, ସମାଜ ସମ୍ବାଦପତ୍ରର ପ୍ରତିଷ୍ଠାତା କିଏ ଥିଲେ? ଏଇଟା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ସମାଜର କିଏ ଥିଲେ? କ'ଣ ହେଇଯିବ କରେକ୍ଟ ଆନ୍ସର୍ କୁହନ୍ତୁ? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ ନା କୈଳାସନାଥ ଦାସ ନା ନୀଳକଣ୍ଠ ଦାସ? ଏଇଟା ସମସ୍ତେ ଜାଣିଛନ୍ତି, ସମାଜର ପ୍ରତିଷ୍ଠାତା ହେଉଛନ୍ତି କିଏ? ଆମର ଗୋପବନ୍ଧୁ ଦାସ। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who was the founder of Prajatantra? Prajatantra ଇଏ ମଧ୍ୟ ସେ ନ୍ୟୁଜ୍ ପେପର, ୟାର ପ୍ରତିଷ୍ଠାତା କିଏ ଥିଲେ? ପ୍ରଜାତନ୍ତ୍ରର ପ୍ରତିଷ୍ଠାତା କିଏ ଥିଲେ? Who was the founder of Prajatantra? Harekrushna Mahtab, Gopabandhu Das, Subhash Bose ନା ମଧୁସୂଦନ ଦାସ? କ'ଣ ହେବ କରେକ୍ଟ ଆନ୍ସର୍? ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ଏ, ହରେକୃଷ୍ଣ ମହତାବ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, ଓଡ଼ିଶାର ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ କିଏ ଥିଲେ? ଏଇଟା ସମସ୍ତେ ଜାଣିଥିବେ, ଏହାର ଆନ୍ସର୍ ସମସ୍ତଙ୍କୁ ଜଣାଥିବ। ଏଇ କ୍ୱେଶ୍ଚିନ୍ ଆନ୍ସର୍ଟି କ'ଣ ହେବ? ଓଡ଼ିଶାର ପ୍ରଥମ post graduate, who was the first post graduate of Odisha? କ'ଣ ହେବ? ସମସ୍ତେ ୟାକୁ ମାର୍କ କରନ୍ତୁ। କ'ଣ? ମଧୁସୂଦନ ଦାସ। ମଧୁସୂଦନ ଦାସ ଯିଏକି ଫାଷ୍ଟ ଗ୍ରାଜୁଏଟ୍ ବି ଥିଲେ, ଫାଷ୍ଟ ପୋଷ୍ଟ ଗ୍ରାଜୁଏଟ୍ ବି ଥିଲେ, ଆଉ ଫାଷ୍ଟ ଆଡ଼ଭୋକେଟ୍ ମଧ୍ୟ ଥିଲେ, ଫାଷ୍ଟ ଓକିଲ ମଧ୍ୟ ଥିଲେ ଓଡ଼ିଶାର। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Who is popularly known as Bhumiputra? ଏଇ କ୍ୱେଶ୍ଚିନ୍କୁ ମଧ୍ୟ ସମସ୍ତେ ଆପଣମାନେ ଭଲ ଭାବରେ ଜାଣିଥିବେ। ଭୂମିପୁତ୍ର ଭାବେ କିଏ ଜଣାଶୁଣା? ଭୂମିପୁତ୍ର ଭାବେ ଆପଣମାନଙ୍କର ବିଜୁ ପଟ୍ଟନାୟକ। କିଏ ଆପଣମାନଙ୍କର ସ୍ୱର୍ଗତ ଭୂମିପୁତ୍ର କିଏ? ବିଜୁ ପଟ୍ଟନାୟକ ହେଉଛନ୍ତି ଭୂମିପୁତ୍ର। ବୁଝିପାରିଲେ ଫ୍ରେଣ୍ଡସ୍? ଭୂମିପୁତ୍ର ଭାବେ କିଏ ଜଣାଶୁଣା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ। ବୁଝିପାରିଲେ ଫ୍ରେଣ୍ଡସ୍? ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଦେଖନ୍ତୁ, ଭକ୍ତଚରଣ ଦାସ, ଜୟଦେବ ନା ରମାକାନ୍ତ ରଥ, ରାଧାନାଥ ରାୟ? କ'ଣ କରେକ୍ଟ ଆନ୍ସର୍ ହେବ ଏର? ଅପସନ୍ ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ଜୟଦେବ ହେଉଛି କରେକ୍ଟ ଆନ୍ସର୍, ଗୀତ ଗୋବିନ୍ଦର ରଚୟିତା। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, Mathura Mangal was written by whom? Mathura Mangal was written by whom? ଏଇଟା ସେ ବୁକ୍ ଅଥର ସେକ୍ସନରେ ଯିବ। ଏଇ ଯେତିକି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ସବୁ ଗୁଡ଼ାକ ନୁହେଁ, କେତେଟା ସେମିତି କ୍ୱେଶ୍ଚିନ୍ ରଖାହେଇଛି। ମଥୁରା ମଙ୍ଗଳ କିଏ ରଚନା କରିଥିଲେ? ଦେଖନ୍ତୁ କ'ଣ ହେବ? ଭକ୍ତଚରଣ ଦାସ, ଜୟଦେବ, ସେ ସେମ୍ ଅପସନ୍ ଅଛି, କ'ଣ ହେବ କୁହନ୍ତୁ? 6 ନମ୍ବର କ୍ୱେଶ୍ଚିନ୍ ଇଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ଭକ୍ତଚରଣ ଦାସ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଭକ୍ତଚରଣ ଦାସ ହେଉଛନ୍ତି ମଥୁରା ମଙ୍ଗଳର ରଚୟିତା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, 7 number question, Tapaswini was written by whom? Tapaswini କାବ୍ୟ ଏଇଟା କିଏ ଲେଖିଥିଲେ? ତପସ୍ୱିନୀର ରଚୟିତା କିଏ? ତପସ୍ୱିନୀ।
ଦେଖନ୍ତୁ କ'ଣ ଅଛି, ଭକ୍ତଚରଣ ଦାସ, ଗଙ୍ଗାଧର ମେହେର, ରମାକାନ୍ତ ରଥ, ରାଧାନାଥ ରାୟ। କ'ଣ ହେବ? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଗଙ୍ଗାଧର ମେହେର ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ବି। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 8 ନମ୍ବରକୁ ଯିବା। ସପ୍ତମ ଋତୁ was written by whom? ସପ୍ତମ ଋତୁ କିଏ ରଚନା କରିଥିଲେ? 8 ନମ୍ବର କ୍ୱେଶ୍ଚିନ୍ କୁହନ୍ତୁ କ'ଣ ହେବ ଆନ୍ସର୍? ଭକ୍ତଚରଣ ଦାସ, ଗଙ୍ଗାଧର ମେହେର, ରମାକାନ୍ତ ରଥ ନା ରାଧାନାଥ ରାୟ? କ'ଣ ହେବ କୁହନ୍ତୁ? ଅପସନ୍ ତ ଦେଖିଦେଲେ, କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର୍ କୁହନ୍ତୁ ଶୀଘ୍ର। 8 ନମ୍ବର କ'ଣ ହେବ? 8 ନମ୍ବର ଅପସନ୍ ହେଇଯିବ କରେକ୍ଟ ଆନ୍ସର୍ ଆପଣମାନଙ୍କର ରମାକାନ୍ତ ରଥ। ବୁଝିପାରିଲେ ଫ୍ରେଣ୍ଡସ୍? କାହାର କେତେ ହେଲା ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ନିହାତି ଭାବରେ ଜଣାଇବେ ଲାଷ୍ଟରେ। ଭିଡ଼ିଓ ଟିକେ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗୁଥାଏ ଲାଇକ୍ ମଧ୍ୟ କରିଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends, question number 9। Bichitra Ramayana was written by whom? Bichitra Ramayana କିଏ ଲେଖିଥିଲେ? ବୁଝିପାରିଲେ ଫ୍ରେଣ୍ଡସ୍? ବିଚିତ୍ର ରାମାୟଣ ରଚୟିତା କିଏ? ଭକ୍ତଚରଣ ଦାସ, ଗଙ୍ଗାଧର ମେହେର, ରମାକାନ୍ତ ରଥ, ବିଶ୍ୱନାଥ ଖୁଣ୍ଟିଆ। ସରି ଫ୍ରେଣ୍ଡ, ଏଇଟା ଅପସନ୍ ଗୁଡ଼ାକ ଟିକେ ଭୁଲଭାଲ ଅଛି। ଅପସନ୍ ଏଥିମଧ୍ୟରୁ କୌଣସିଟି ବି ନୁହେଁ। ବିଚିତ୍ର ରାମାୟଣ କିଏ ଲେଖିଥିଲେ ଆପଣମାନେ ଜାଣିଥିବେ ନିହାତି ଭାବରେ। ବିଚିତ୍ର ରାମାୟଣ ଲେଖିଥିଲେ କିଏ? ସାରଳା ଦାସ। କିଏ? ସାରଳା ଦାସ କିମ୍ବା ସିଦ୍ଧେଶ୍ୱର ପରିଡ଼ା, ଯିଏ ଜଣାଶୁଣା ଆଗରୁ ସାରଳା ଦାସ ପରେ, ସାରଳା ଦାସ ନାମରେ ଯେଉଁ ବିଖ୍ୟାତ ହେଲେ ପରେ, କିନ୍ତୁ କିଏ ଲେଖିଥିଲେ ଏଇଟା? ବିଚିତ୍ର ରାମାୟଣ ଲେଖିଥିଲେ ସିଦ୍ଧେଶ୍ୱର ପରିଡ଼ା। ବୁଝିପାରିଲେ ଫ୍ରେଣ୍ଡସ୍? ସାରଳା ଦାସ ବୋଲି ବି କୁହାଯାଇପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ 9 ତ ଭୁଲ ଥିଲା ଅପସନ୍। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Who was the first Prime Minister of Odisha? Who was the first Prime Minister of Odisha? 10 number question କ'ଣ ହେବ କୁହନ୍ତୁ? ଏଇଟା ସମସ୍ତେ ଭଲ ଭାବରେ ଜାଣିଥିବେ। କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି। ଆପଣମାନେ କହିପାରିବେ ଆନ୍ସର୍ କ'ଣ ହେବ? କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଫ୍ରେଣ୍ଡସ୍, ଦେଖନ୍ତୁ ସେମ୍ କ୍ୱେଶ୍ଚିନ୍। ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ ସେଇଟା ପଚାରିଥିଲା। ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏଇଟା ପଚାରିଲା ଶେଷ ପ୍ରଧାନମନ୍ତ୍ରୀ କିଏ ଥିଲେ କୁହନ୍ତୁ। ସେଇଟା ଫାଷ୍ଟ ଥିଲେ କିଏ? ଫାଷ୍ଟ ଥିଲେ କିଏ? ଫାଷ୍ଟ ଥିଲେ ଆପଣମାନଙ୍କର କିଏ? କୃଷ୍ଣଚନ୍ଦ୍ର ଗଜପତି। ଲାଷ୍ଟ ଥିଲେ କିଏ? ହରେକୃଷ୍ଣ ମହତାବ। କିଏ ଥିଲେ? ଲାଷ୍ଟ ଥିଲେ କିଏ? ହରେକୃଷ୍ଣ ମହତାବ। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 12କୁ ଦେଖନ୍ତୁ। Who was the first governor of Odisha? Most important question, most important question ହେଇପାରିବ ଇଏ। କିଏ ଥିଲେ ପ୍ରଥମ ରାଜ୍ୟପାଳ? ସମସ୍ତେ କୁହନ୍ତୁ। ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି, କୈଳାସନାଥ କାଟଜୁ ନା ଶଶିଭୂଷଣ ରଥ? କ'ଣ ହେଇଯିବ କରେକ୍ଟ ଆନ୍ସର୍? କୈଳାସନାଥ କାଟଜୁ ଆପଣମାନଙ୍କର correct answer, option number C। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। Who was the first Chief Minister of Odisha? ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ ଥିଲେ ପ୍ରଥମ ମୁଖ୍ୟମନ୍ତ୍ରୀ? କିଏ ଥିଲେ ଓଡ଼ିଶାର? ଇଏ ମଧ୍ୟ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ହରେକୃଷ୍ଣ ମହତାବ। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 14କୁ ଯିବା ଦେଖନ୍ତୁ। When Odisha came directly under British rule? କିମ୍ବା ଓଡ଼ିଶା କେବେ ବ୍ରିଟିଶ ମାନଙ୍କର ଅଧିକୃତ ହେଇଥିଲା, ମାନେ ଇଂରେଜମାନେ କେବେ ଓଡ଼ିଶାକୁ ନିଜ ଅଧିକାରକୁ ନେଇଯାଇଥିଲେ, କେବେ ନେଇଯାଇଥିଲେ? ଦେଖନ୍ତୁ ଅପସନ୍ ପ୍ରାୟ ପାଖାପାଖି ସବୁ ଗୁଡ଼ାକ ଅଛି। 1800, 1801, 1802 ନା 1803? ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ 1803 ମସିହାରେ ବ୍ରିଟିଶ ଅଧୀନକୁ ଚାଲି ଯାଇଥିଲା ଓଡ଼ିଶା। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। When Sambalpur was merged in Odisha? Sambalpur କେବେ ଓଡ଼ିଶାରେ ମିଶିଥିଲା? ସମ୍ବଲପୁର କେବେ ଓଡ଼ିଶାରେ ମିଶି ଯାଇଥିଲା କୁହନ୍ତୁ? କ'ଣ ହେଇଯିବ କରେକ୍ଟ ଆନ୍ସର୍? 1903, 1904, 1905, 1906। ଏଇଟା ମଧ୍ୟ ଅପସନ୍ ପୁରା କ୍ଲୋଜ୍ ଅଛି ସବୁଗୁଡ଼ାକ। ଦେଖନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍। ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ସି, 1905 ମସିହାରେ ସମ୍ବଲପୁର ଓଡ଼ିଶାରେ ମିଶିଥିଲା। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 16କୁ ଦେଖନ୍ତୁ। In which year Utkal University was established? Utkal University କେବେ ପ୍ରତିଷ୍ଠା ହେଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ାକ। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି କେବେ ପ୍ରତିଷ୍ଠା ହେଇଥିଲା? 1933, 43, 53, 63। କେବେ ଉତ୍କଳ ୟୁନିଭର୍ସିଟି କେବେ ପ୍ରତିଷ୍ଠା ହେଇଥିଲା? ମନେ ରଖନ୍ତୁ 1943 ମସିହାରେ। କେବେ? 1943 ମସିହାରେ ଆପଣମାନଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁଠି କେଉଁଠି ଅଛି, ଭୁବନେଶ୍ୱରରେ ଯେଉଁ ଅଛି ଉତ୍କଳ ୟୁନିଭର୍ସିଟି, ସେ ପ୍ରତିଷ୍ଠା ହେଇଥିଲା। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 17କୁ ମୁଭ୍ କରିବା ଦେଖନ୍ତୁ। In which year Hirakud Dam was constructed? Hirakud Dam କେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା କେବେ? ଯଦି ଏଇଟା କ୍ୱେଶ୍ଚିନ୍ ପଚାରିବ ଆପଣମାନଙ୍କୁ କ'ଣ କହିବେ ଏହାର କରେକ୍ଟ ଆନ୍ସର୍? କେଉଁ ମସିହାରେ? In which year Hirakud Dam was constructed? Hirakud ବନ୍ଧ ନିର୍ମାଣ କେଉଁ ମସିହାରେ ହେଇଥିଲା କିମ୍ବା ଆରମ୍ଭ ହେଇଥିଲା ଯେଉଁଟା କେବେ? 1947 ନା 1954, 1957, 1965? କ'ଣ ହେବ କରେକ୍ଟ ଆନ୍ସର୍? ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1957 ମସିହା। ବୁଝିପାରିଲେ ଫ୍ରେଣ୍ଡସ୍?
ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ମଧ୍ୟ। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, in which year Paradip Port was constructed? ଯଦି ଏଇଟା କନଷ୍ଟ୍ରକ୍ଟେଡ୍ ଲେଖା ହେଇଛି, ଦେଖିପାରୁଥିବେ ଆପଣମାନେ, କନଷ୍ଟ୍ରକ୍ଟେଡ୍ ଲେଖା ହେଇଛି, କାମ ଆରମ୍ଭ ହେଇଥିଲା ଏଇ ବର୍ଷ। ବୁଝିପାରିଲେ ଫ୍ରେଣ୍ଡସ୍? କେବେ ଆରମ୍ଭ ହେଇଥିଲା? ଆଉ ମାନେ ଏଇଠି ଆପଣମାନଙ୍କୁ କ୍ୱେଶ୍ଚିନ୍ ବି ବୁଲେଇ ଦେଇପାରିବ, ଆପଣମାନଙ୍କୁ କହିବ କେବେ ଏଷ୍ଟାବ୍ଲିଶ ହେଲା, ପ୍ରତିଷ୍ଠା କେବେ ହେଲା। ବୁଝିପାରିଲେ ଫ୍ରେଣ୍ଡସ୍? ପ୍ରତିଷ୍ଠା କେବେ ହେଲା ବୋଲି ପଚାରିପାରିବ। କ'ଣ ହେବ କୁହନ୍ତୁ ଏହାର କରେକ୍ଟ ଆନ୍ସର୍? ତ 18 ନମ୍ବର ହେଇଯିବ ଆପଣମାନଙ୍କର correct answer, option number D ହେଇଯିବ କରେକ୍ଟ ଆନ୍ସର୍। 1962ରେ ହେଇଥିଲା। ଆଉ ଯଦି ପ୍ରତିଷ୍ଠା କେବେ ଯଦି ପଚାରିଲା, ଆପଣମାନେ କହିବେ କ'ଣ? 1966 ମସିହାରେ। ବୁଝିପାରିଲେ ଫ୍ରେଣ୍ଡସ୍? 1966 ମସିହାରେ ପ୍ରତିଷ୍ଠା ହେଇଥିଲା। କ୍ୱେଶ୍ଚିନ୍ ନମ୍ବର 18 ବୁଝିହେଲା। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, What is the name of the first Odia story? ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ କୁହନ୍ତୁ? ଏଇଟା ମଧ୍ୟ most important question, most important question. କ'ଣ ହେବ କୁହନ୍ତୁ ଆନ୍ସର୍? ଫାଷ୍ଟ ଓଡ଼ିଆ ବିବେକୀ ନା ବାବାଜୀ ନା ରେବତୀ ନା ନନ୍ ଅଫ୍ this, କେଉଁଟା ହେବ? 19 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number C, Rebati. Sorry, କ'ଣ ହେଇଯିବ? 19 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର Rebati, option C. Question number 20 ଦେଖନ୍ତୁ friends, What is the name of the first Odia drama? ସେଇଟା ପଚାରିଥିଲା ଫାଷ୍ଟ ଷ୍ଟୋରି, ଏଇଟା ଫାଷ୍ଟ ଡ୍ରାମା କ'ଣ? ସେ ସେମ୍ ଅପସନ୍ ହିଁ ଅଛି। ଦେଖନ୍ତୁ କ'ଣ ହେବ? ସେଇଟା ହେଇଥିଲା ରେବତୀ ଫାଷ୍ଟ ଷ୍ଟୋରି, ଏଇଟା ଫାଷ୍ଟ ଡ୍ରାମା କ'ଣ ହେବ? ଫାଷ୍ଟ ଡ୍ରାମା ହେବ ଆପଣମାନଙ୍କର ବାବାଜୀ। ମନେ ରଖିଲେ? Option number B, B for Babaji. ବୁଝିଗଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, ପ୍ରଥମ ଓଡ଼ିଆ ନାରୀ ମୁଖ୍ୟମନ୍ତ୍ରୀ କିଏ ଥିଲେ? Who was the first Odia women chief minister? କିଏ ଥିଲେ? ଦେଖନ୍ତୁ ଅପସନ୍ ଭଲ ଭାବରେ, ଲଳିତା ଦେବୀ, ନନ୍ଦିନୀ ଶତପଥୀ ନା ବସନ୍ତ ମଞ୍ଜରୀ ଦେବୀ, ନନ୍ ଅଫ୍ this, କେଉଁଟା ହେବ? 21 number correct answer ହେଇଯିବ ଆପଣମାନଙ୍କର, ସମସ୍ତେ ଜାଣିଥିବାକୁ ଭଲ ଭାବରେ। କ'ଣ ହେବ ଆନ୍ସର୍? ନନ୍ଦିନୀ ଶତପଥୀ ହେଉଛନ୍ତି ଆପଣମାନଙ୍କର ଫାଷ୍ଟ ମୁଖ୍ୟମନ୍ତ୍ରୀ ଏ ଥିଲେ। ବୁଝିପାରିଲେ ଫ୍ରେଣ୍ଡସ୍? ଓମେନ୍ ଚିଫ୍ ମିନିଷ୍ଟର ପଚାରିଛି, ଭଲ ଭାବରେ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଓମେନ୍ ଚିଫ୍ ମିନିଷ୍ଟର ଲେଖା ହେଇଛି, ସେଥିପାଇଁ ମାର୍କ କରିବେ କ'ଣ? ନନ୍ଦିନୀ ଶତପଥୀ। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, Who was the first Odia women minister? ଦେଖନ୍ତୁ, ସେଇଟା ଚିଫ୍ ମିନିଷ୍ଟର ପଚାରିଥିଲା, ଏଇଟା କ'ଣ ପଚାରିଲା? ପ୍ରଥମ ଓଡ଼ିଆ ନାରୀ ମୁଖ୍ୟମନ୍ତ୍ରୀ। ବୁଝିପାରିଲେ ଫ୍ରେଣ୍ଡସ୍? ନାରୀ ମୁଖ୍ୟମନ୍ତ୍ରୀ କ'ଣ କିଏ ହେଇଥିଲେ? ନାରୀ ମୁଖ୍ୟମନ୍ତ୍ରୀ କିଏ କୁହନ୍ତୁ? ଅପସନ୍ ଦେଖନ୍ତୁ ଭଲ ଭାବରେ, ଲଳିତା ଦେବୀ, ସେ ସେମ୍ ଅପସନ୍ ଅଛି, ସେମ୍ ଅପସନ୍ ଅଛି, ଦେଖିନିଅନ୍ତୁ କ'ଣ ହେବ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବସନ୍ତ ମଞ୍ଜରୀ ଦେବୀ। ବୁଝିପାରିଲେ friends? Question number 23, Who was the first lecturer of Odisha? ପ୍ରଥମ ଓଡ଼ିଆ ଅଧ୍ୟାପକ କିଏ ଥିଲେ? ପ୍ରଥମ ଓଡ଼ିଆ ଅଧ୍ୟାପକ ଯିଏକି ଓଡ଼ିଆ ଅଧ୍ୟାପକ ମାନେ ଓଡ଼ିଶାର, ବୁଝିପାରିଲେ ଫ୍ରେଣ୍ଡସ୍? ଓଡ଼ିଶାର ପ୍ରଥମ ଓଡ଼ିଆ, ଓଡ଼ିଆ ମାନେ କ'ଣ? ଓଡ଼ିଶାର ଅଧ୍ୟାପକ କିଏ ଥିଲେ ଆପଣମାନଙ୍କୁ ପଚାରିଲା। କ୍ୱେଶ୍ଚିନ୍ ନମ୍ବର 23 କୁହନ୍ତୁ, ମଧୁସୂଦନ ଦାସ, କାଶୀନାଥ ଦାସ, ହରେକୃଷ୍ଣ ମହତାବ ନା ସୁରେଖା ଦେବୀ, କିଏ ଥିଲେ କୁହନ୍ତୁ? 23 ନମ୍ବର, 23 ନମ୍ବର ହେଇଯିବ ଆପଣମାନଙ୍କର ଅପସନ୍ ବି, କାଶୀନାଥ ଦାସ ହେଉଛି ଆପଣମାନଙ୍କର correct answer friends. Question number 24କୁ move କରିବା ଦେଖନ୍ତୁ, Who was the first Odia governor? First Odia governor, first Odia governor ମାନେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କହିଲେ ଆପଣମାନେ କହିବେ କ'ଣ? କୈଳାସନାଥ କାଟଜୁ। କିଏ? କୈଳାସନାଥ କାଟଜୁ, କୈଳାସନାଥ କାଟଜୁ କହିବେ। କିନ୍ତୁ ଫାଷ୍ଟ ଓଡ଼ିଆ ଗଭର୍ଣ୍ଣର ଯଦି ଆପଣମାନଙ୍କୁ ପଚାରିଲା କ'ଣ କହିବେ? ଫାଷ୍ଟ ଗଭର୍ଣ୍ଣର, ଓଡ଼ିଶାର ଗଭର୍ଣ୍ଣର ହେଉଛନ୍ତି କୈଳାସନାଥ କାଟଜୁ, କିନ୍ତୁ ଓଡ଼ିଆ ଗଭର୍ଣ୍ଣର ଓଡ଼ିଶାର ସେ ବ୍ୟକ୍ତି ଜଣକ କିଏ ସେ କୁହନ୍ତୁ? କରେକ୍ଟ ଆନ୍ସର୍ ହେଇଯିବ 24 ନମ୍ବର ଆପଣମାନଙ୍କର ସି, ହରେକୃଷ୍ଣ ମହତାବ। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, Who was the first Odia IAS officer? Odia IAS officer କିଏ ଥିଲେ? ପ୍ରଥମ ଓଡ଼ିଆ IAS କିଏ ଥିଲେ ପଚାରିଛି ଆପଣମାନଙ୍କୁ। 25 ନମ୍ବର ଦେଖନ୍ତୁ, 25 ନମ୍ବର କ'ଣ ହେବ? ପ୍ରଥମ ଓଡ଼ିଆ IAS, 25 number question କ'ଣ ହେବ? କ୍ୱେଶ୍ଚିନ୍ ଦେଖନ୍ତୁ ଭଲ ଭାବରେ, ମଧୁସୂଦନ ଦାସ, କାଶୀନାଥ ଦାସ, ଶ୍ୟାମ ସୁନ୍ଦର ତ୍ରିପାଠୀ ନା ଶ୍ୟାମାଚନ୍ଦ୍ର ତ୍ରିପାଠୀ, କ'ଣ ହେବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଶ୍ୟାମାଚନ୍ଦ୍ର ତ୍ରିପାଠୀ। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 26 ଯିବା ଦେଖନ୍ତୁ, Who was the first Odia Chief Justice of Supreme Court? Supreme କୋର୍ଟର ମୁଖ୍ୟ ବିଚାରପତି ଓଡ଼ିଆ ବ୍ୟକ୍ତି କିଏ ଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏଇଟା ଜାଣିଥିବେ ସମସ୍ତେ, ରଙ୍ଗନାଥ ମିଶ୍ର। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ, Who was the first Odia national ambassador? A question ଗୁଡ଼ାକ ନିହାତି ଭାବରେ ମନେ ରଖିକି ଯାଆନ୍ତୁ।
Odia national ambassador. Ambassador ମାନେ କ'ଣ? ଓଡ଼ିଆ ରାଷ୍ଟ୍ରଦୂତ, ମାନେ ଓଡ଼ିଆ ବ୍ୟକ୍ତି ଯିଏକି ରାଷ୍ଟ୍ରଦୂତ ହେଇଥିଲେ ପ୍ରଥମେ, କିଏ ସେ? ସେଇଟା ପଚାରିଲା ଆପଣମାନଙ୍କୁ। କ'ଣ ହେବ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଲଲାଟେନ୍ଦୁ ମାନସିଂ। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ। Who was the first Odia women IAS officer? ଏବେ ଆମେ ପୂର୍ବରୁ ଦେଖିଥିଲେ IAS officer, ଏବେ ଦେଖିଲେ ଓମେନ୍ IAS officer. ବୁଝିପାରିଲେ ଫ୍ରେଣ୍ଡସ୍? ଓମେନ୍ IAS officer କିଏ? ସରିତା ମିଶ୍ର, ଶାନ୍ତି ଦେବୀ, ପ୍ରଜ୍ଞା ପରମିତା ଦାସ ନା ସୁଚିତ୍ରା ଦାସ? କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ। ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ପ୍ରଜ୍ଞା ପରମିତା ଦାସ, ଅପସନ୍ ନମ୍ବର ସି। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ? What is the name of the first Odia film? କ'ଣ ହେବ କୁହନ୍ତୁ? ଗପ ହେଲେ ବି ସତ, ସୀତା ବିବାହ, ପରଶୁରାମ ନା ସୁନା କଣ୍ଢେଇ? କ'ଣ ହେବ? ସମସ୍ତେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଭଲ ଭାବରେ ଜାଣିଥିବେ। କ'ଣ ହେବ? ଅପସନ୍ ବି, ସୀତା ବିବାହ। ବୁଝିପାରିଲେ friends? Question number 30, last question ଏଇଟା ଆଜିର। Who was the first Odia women headmaster? ମାନେ ପ୍ରଥମ ଓଡ଼ିଆ ପ୍ରଧାନ ଶିକ୍ଷୟିତ୍ରୀ କିଏ ଥିଲେ? ପ୍ରଧାନ ଶିକ୍ଷକ ପଚାରିନି, ଆପଣମାନଙ୍କୁ ପଚାରିଲା କ'ଣ? ଶିକ୍ଷୟିତ୍ରୀ। ବୁଝିପାରିଲେ ଫ୍ରେଣ୍ଡସ୍? କ'ଣ ହେବ କରେକ୍ଟ ଆନ୍ସର୍ ଦେଖନ୍ତୁ। ଲଳିତା ଦାସ, ସୀତା ଦେବୀ, ଶୈଳବାଳା ଦାସ, ସୁନିତା କହର। କ'ଣ ହେବ? ମନେ ରଖନ୍ତୁ ସମସ୍ତେ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଶୈଳବାଳା ଦାସ। ବୁଝିପାରିଲେ ଫ୍ରେଣ୍ଡସ୍? 30ଟି କ୍ୱେଶ୍ଚିନ୍ ଆମର ସରିଗଲା, ଓଭର ହେଇଗଲା। ଆଜିର ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିନେଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ଭଲ ଭାବରେ ଦେଖିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଜ ସାଙ୍ଗମାନଙ୍କ ମଧ୍ୟରେ ନିଜ ସେୟାର କରନ୍ତୁ ଭିଡ଼ିଓଟିକୁ ବହୁତ ମାତ୍ରାରେ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଗୋଟେ କଥା ଯେ ଆପଣମାନଙ୍କର ଯାହା ବି ଡାଉଟ୍ ରହିବ, ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ପଚାରନ୍ତୁ। କେତେବେଳେ କେଉଁଟା ଭୁଲ ବି ହେଇଯାଇଥାଉଛି, ସେଇଥିପାଇଁ ଆପଣମାନେ ସେଇ ଭୁଲକୁ ସୁଧାରିବା ପାଇଁ, ମାନେ ଯଦି କେଉଁ ଜିନିଷରେ ଭୁଲ ରହିଗଲା କି କେଉଁ କୋଶ୍ଚିନ୍ରେ, ସେଇ ଭୁଲକୁ ସୁଧାରିବା ପାଇଁ ଆପଣମାନେ କ'ଣ କରିବେ? କମେଣ୍ଟ ବକ୍ସରେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ସେଇ ଜିନିଷକୁ ଆଗକୁ ଆପଣମାନଙ୍କୁ ଠିକ୍ କରିକି ଜଣେଇଦେବି। ବୁଝିପାରିଲି ଫ୍ରେଣ୍ଡସ୍? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଉ କୋଶ୍ଚିନ୍ ନେଇକି ଆସିବା। Thank you friends.